ଇ ରାକ୍ଷୀ ବାନ୍ଧି ଜିମି ବଏଲେ ନାଇଁ ହୁଏ।
କାଇଁ ହେଲା ଯେ?
ରାକ୍ଷୀର ମହତ୍ଵ ତୁମେ ଜାଣିଛ?
ନାଇଁ।
ଏ ମା, 5 ଟଙ୍କା ଦେଲେ ଗୋଟେ ରାକ୍ଷୀ, 10 ଟଙ୍କା ଦେଲେ ଗୋଟେ ମିଠା, 15 ଟଙ୍କା ଦେଲେ କିଲୋ।
ରାକ୍ଷୀଟା କିଏ ବାନ୍ଧିଥିଲେ ସର୍ବପ୍ରଥମେ?
ହଁ।
ଆଉ କଲି ଯୁଗରେ ଭଉଣୀମାନେ ଭାଇମାନକେ କାହିଁ ଯେ ରାକ୍ଷୀ ବାନ୍ଧସନ୍?
ହଇ ଗୋ।
ତୁମେ ସେ କଥା ଜାଣିଛ? ଆରେ କାହିଁ ସେ ତୁମେ ରାକ୍ଷୀ ବାନ୍ଧି ଯାଉଛ?
ନାଇଁ ଜାନବା।
ହାଗା ପଇସା ଛିଲ ବାବା ଲାଗି।
ମୋର ଦାଦା ପଇସା ଦେସି, ଏଥିର ରାକ୍ଷୀ ବାନ୍ଧସି।
ଆଜି ପବିତ୍ର ରକ୍ଷାବନ୍ଧନ କଥା ତମକେ ବୁଝେଇ କରି କହିବି।
ହଁ।
ବୁଝିପାରୁଛ?
ହଁ, କହ।
ବୁଝାମା।
ହଇ ଗୋ।
ଦୟାକରି ଦର୍ଶକ ବନ୍ଧୁ, ଶାନ୍ତି ଶୃଙ୍ଖଳା ରକ୍ଷା କରି ନିଜ ନିଜ ଜାଗା ବାଛି ନିଅନ୍ତୁ।
ହେ ଭାଇନା।
ରଖିବ ମନ। ସମସ୍ତେ ବସନ୍ତୁ। ଶୁଣ ସୁଜନେ ଦେ ମନ ହୋ, ଏତ ପୁରାଣର ଏତ ଜ୍ଞାନ। ଶୁଣ ସୁଜନେ ଦେଇଣ ମନ ହୋ, ସତ୍ୟ ଯୁଗର ଏତ ବିଧାନ। ଏ ସଭା ମଧ୍ୟେ କହିବି ଶୁଣ ହୋ, ସତ୍ୟ ଯୁଗର ଏତ ବିଧାନ। ମର୍ତ୍ତ୍ୟପୁରେ ବଳି ଜନ୍ମ ହେଲା, ଦାନ କରି ତାଙ୍କ ଦିନ ଗଲା। ମର୍ତ୍ତ୍ୟପୁରେ ବଳି ଜନ୍ମ ହେଲା, ଦାନ କରି ତାଙ୍କ ଦିନ ଗଲା। ଗର୍ଭେ କଟଇ ତାଙ୍କର ଦିନ, ଶୁଣ ସୁଜନେ ଦେଇଣ ମନ। ଏ ତ ସତ୍ୟ ଯୁଗର ବିଧାନ ହୋ, ଶୁଣ ସୁଜନେ ଦେଇଣ ମନ। ଯେତେବେଳେ ସତ୍ୟ ଯୁଗରେ ସଙ୍କଟଟା ଖୋଜିଛେ, ଆଜି ଚିଠି ପତ୍ର ସବୁ ମନା ଅଛି, କାହାର ଚିଠି ମୁଁ ଆଜି ନାଇଁ ପଢ଼ବାର। ହଁ, ଠିକ ଅଛି। ଆମର ବୟୋଜ୍ୟେଷ୍ଠ ଦାଦା ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ ସାଗରେ ଏକବାର।
ହରି ହରି ବୋଲ।
ଆଜ୍ଞା ମାନେ କହିଛନ୍ତି ନିଜର ହିସାବରେ ପ୍ରୋଗ୍ରାମ କରି କରି ଆମେ ଯିବାର ଅଛି।
ହଁ।
ଆଉ ଚିଠି ପତ୍ର ନେଇ ପଢ ବୋଲି କରି ମନା କରିଛନ୍ତି। ସମସ୍ତଙ୍କଟାକୁ ମୁଇଁ ଖୁଚି ଦେଇଛି। ଏ ପିଲା ତ ଯେତେବେଳେ ସତ୍ୟ ଯୁଗ ଥିଲା, ସତ୍ୟ ଯୁଗରେ ମର୍ତ୍ତ୍ୟ ବଳି ରାଜା ବୋଲି ଜଣେ ଜନ୍ମ ହେଇଥିଲେ।
ହଁ। ହଁ। ହଇ ହଇ।
ସେମାନେ ମହାଦାନୀ ଥିଲେ।
ହଁ।
ଯିଏ ଯାହା ଦାନ ମାଗବା, ତାଙ୍କ ଦାନ ସ୍ୱରୂପରେ ଯାହା ମାଗଲେ ତାହାକୁ ଦଉଥିଲେ।
ହଇ ଗୋ। ଦଉଥିଲେ ଗୋ।
ତ ଦାନ କରି କରି ବଳି ରାଜାକୁ ଗର୍ବ ହେଇଗଲା, ମୋ ଠାରୁ ଆଉ ଦାନୀ ବୀର କିଏ ନେଇ ନ ବୋଇଲେ।
ନାଇଁ ନ।
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି, ଯାହାକୁ ରଖନ୍ତି ଅନନ୍ତ କେ କରି ପାରେ ବଲବନ୍ତ।
ହଁ, ହଁ। କାହାରି। ହଁ, ହଁ।
ଭଗବାନ ଯାହାକେ ରଖବାର ଅଛି ଇ ବିଶ୍ୱ ବ୍ରହ୍ମାଣ୍ଡରେ ତାକୁ ମାରଲା ବାଲା କିଏ ଜନ୍ମ ନେଇ ଆଉ ଭଗବାନ ଯାହାକେ ମାରବାର ଅଛି, ଇ ବିଶ୍ୱ ବ୍ରହ୍ମାଣ୍ଡରେ ତାକୁ ରଖଲା ବାଲା କିଏ ଜନ୍ମ ଯେତେବେଳେ ବଳି ରାଜାର ଗର୍ବ ହେଇଗଲା, ସେ ସମୟରେ କାଣା ହେଲା?
ନେଇ ହେବାର ଗୋ। ହଁ। କିଏ ନେଇ ଜନ୍ମ ହେବା। ହଁ। କାଣା ହେଲା?
ସେହି ସମୟରେ ନାରାୟଣ ବାମନ ରୂପ କଲେ ଧାରଣ। ସେହି ସମୟରେ ନାରାୟଣ।
ସତ୍ୟ ଯୁଗର ଏ ତ ବିଧାନ ହେ, ଶୁଣ ସୁଜନେ ଦେଇଣ ମନ। ଦେବତାଙ୍କର ଗୁରୁ ହଉଛନ୍ ବୃହସ୍ପତି।
ହଁ ହଁ।
ଅସୁରମାନଙ୍କର ଗୁରୁ ହଉଛନ୍ ଶୁକ୍ରାଚାର୍ଯ୍ୟ।
ହଇ ଗୋ।
ଯେତେବେଳେ ବଳି ରାଜାଙ୍କର ମନରେ ଗର୍ବ ହେଲା, ଶୁକ୍ରାଚାର୍ଯ୍ୟ ଜାଣିପାରିଲେ ଯେ ବଳି ରାଜାର ନିଶ୍ଚିନ୍ତ ଭାବରେ ତାର ଗୋଟେ ଦୁର୍ଦ୍ଦଶା ଘଟବାର ଅଛି।
ହଁ ହଁ।
ତ ବଳି ରାଜାଙ୍କୁ କହିଲେ ଶୁକ୍ରାଚାର୍ଯ୍ୟ ଗୁରୁ,
ହଇ।
ହଁ।
ଭଗବାନ ସ୍ୱୟଂ ନାରାୟଣ ତତେ ଦାନ ମାଗବା ପାଇଁ ଆସିବେ, କିନ୍ତୁ ତୁଇ ତାଙ୍କୁ ଦାନ କିଛି ବି ନେଇ ଦେବେ
ହଁ ହଁ।
ନେଇ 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 ନେଇ।
ବୋଲିକରି ମନା କରିଥିଲେ।
ହଇ ଗୋ।
ତ ବଳି ରାଜା କହିଲେ, ଯାହାର ପାଇଁ ମୁଇଁ ଆଜି ସମସ୍ତଙ୍କୁ ଦାନ ଦଉଛେ, ଭଗବାନ ଯଦି ମୋର ଦ୍ୱାରକେ ଆସିବେ ବୋଲେ ମୁଇଁ କାଣା ଭଗବାନକେ ଖାଲି ହାତେ ଫିରେଇ ଦେବି?
ହଁ। ହଁ ହଁ। ହଇ ଗୋ।
ଆରେ
ଭଗବାନ ଯାହା ମାଗିଲେ ମଧ୍ୟ ମୁଁ ତାଙ୍କୁ ଦାନ କରିବି ବୋଇଲେ।
ମୋରନୁ ଯଦି ଭଗବାନ ବାରି ଲୋକ ଯଦି ଦାନ ନେବେ ମୁଇଁ ଗୋଟେ କେଡ଼େ ବଡ଼ ବୀର ହେଇ।
ହଁ ହଁ।
କାଇଁ ହେଲେ ଯେ ମୁଇଁ ତାଙ୍କୁ ଦାନ ନେଇ ଦେବି ବୋଇଲେ।
ହଁ ହଁ।
ତ ପ୍ରଭୁ ନାରାୟଣ ଗର୍ବ ଗଞ୍ଜନ ନେଇ ସହି କରି ସ୍ୱୟଂ ନାରାୟଣ ବାମନ ବେଶ ଧାରଣ କଲେ।
ହଁ।
ବାମନ ବେଲେ ଏଡ଼େଟେ ଛୁଆ ରୂପଟେ, ଆଉ ବଲିପୁରଙ୍କୁ ପହଞ୍ଚିଛନ୍ ଭଗବାନ।
ହଇ ହଇ। ହଁ।
ବଳିଙ୍କର ଦ୍ୱାରେ ଭିକ୍ଷାମ ଦେହି ଭିକ୍ଷାମ ଦେହି କହିଲେ। ତ ବଳି ରାଜା ଆସିଲେ, ଦେଖିଲେ ଯେ କେତେ ସୁନ୍ଦର ଛୁଆଟେ ତାଙ୍କର ଗୃହକେ ଭିକ ମାଗବା ଲାଗି ଆସିଛି, କିଛି
ହଁ।
ଏଇଛନ୍ ଏଇଛନ୍।
ଦାନ ମାଗବା ଲାଗି ଆସିଛନ୍।
ହଁ, ଏଇଛନ୍ ଏଇଛନ୍।
ହଁ ହଁ।
ତ ବଳି ରାଜା ପଚରାଲେ ବାମନଙ୍କୁ ଯେ ବାଳକ, ତମେ କାଣା ମାଗବା ପାଇଁ ଆସିଛ, ମାଗ ବୋଇଲେ।
ହଁ ହଁ। ମାଗ ମାଗ।
ତ ମୁଇଁ ତମକୁ, ତମେ ପରେ ତମର କଥା ଶୁଣିଛି ଯେ ସମସ୍ତଙ୍କୁ ଯାହା ମାଗିଲେ ତାହା ଦେସ, ମୁଇଁ ବି ତମକୁ ମାଗବା ଲାଗି ଆସିଛେ।
ଦଉଛ କାହେନ? ହଁ।
ତମେ ଯଦି ସତ୍ୟ ସତ୍ୟ ତ୍ରିବାଳ ସତ୍ୟ କରବ,
କରବ।
ହଁ ହଁ।
ଜଳ ଛୁଇଁ କରି ଯଦି ସତ୍ୟ କରବ
ହଁ
ହଇ ଗୋ।
ବୋଲେ ମୁଇଁ ତମକୁ ଜିନିଷଟି ମାଗବି ବୋଇଲେ। ତ ବଳି ରାଜା ହସିଦେଲେ,
ହଁ ହଁ।
ହଁ।
ଏଡ଼େଟେ ଛୁଆ ଲୋକ ଆର୍ କାଣା ମାଗବା ବୋଲିକରି ତାଙ୍କର ମନରେ ଟିକେ ଗର୍ବ ହେଇଗଲା।
କମ ସେ କମ ପାରଲେ କି ବିସ୍କୁଟ ବୁସ୍କାଟ ମାଗି ପାରେ।
ହଁ।
ଯେତେବେଳେ ବଳି ରାଜା ସତ୍ୟ କଲେ, ଭଗବାନ କାଣା ମାଗିଲେ ଜାଣିଛ?
କାଣା ମାଙ୍ଗଲେ?
କାଣା ମାଗଲେ?
ତିନି ପାଦ ଦାନ ଦିଅ ବୋଇଲେ।
ହଁ ହଁ।
ପୁଣି ଥରେ ବଳି ରାଜା ହସି ପକାଲେ।
ହଇ।
ଅସୁର ମାନେ କେନ୍ତା ହସନ୍ ଜାଣିଛ?
ଅସୁର ମାନେ କାନ୍ତା ହସନ୍ତି।
ହେ ଛୁଆ, ତୁଇ ଯେଡ଼େ ଅଛୁ, ମୋର ପାଦ ଆଡ଼କି ତୁଇ ଅଛୁ ବୋଲେ ତୋର ପାଦ କେଡ଼େ ଅଛି ଯେ ମତେ ତିନି ପାଦ ଦାନ ମାଗୁଛୁ?
ହଁ। ହଇ ଗୋ।
ଯେତେବେଳେ ସତ୍ୟ କରିଦେଲେ ବଳି ରାଜା, ସ୍ୱର୍ଗରେ ଗୋଟେ ପାଦ ରଖିଦେଲେ ପ୍ରଭୁ, ସ୍ୱର୍ଗଟା ତାଙ୍କର ହେଇଗଲା।
ହଁ ହଁ। ହଇ।
ମର୍ତ୍ତ୍ୟରେ ଗୋଟେ ପାଦ ରଖିଦେଲେ, ମର୍ତ୍ତ୍ୟ ମଧ୍ୟ ତାଙ୍କର ପାଦ ହେଇଗଲା।
ରଖିଦେଲେ। ହଁ ହଁ।
ହେଇଗଲା।
ଆଉ ଗୋଟେ ପାଦ ତାଙ୍କର ନାଭି କମଳରୁ ବାହାର କଲେ।
ହଁ।
ତ ବଳି ରାଜା ମୁଇଁ ହାରିଗଲି ପ୍ରଭୁ ବୋଲି ଆର ମୁଣ୍ଡକେ ଲୁଏଇ ଦେଲେ।
ବାହାର କଲେ। ଆର ଗୋଟେ ପାତ କେନେ ରଖମି ବୋଲେ ଦେ ଦେଖାବା ଲାଗେ ମୋର
ଆଉ ଗୋଟେ ପାଦ ମୁଇଁ କେନେ ରଖିବି, ତିନି ପାଦ ମୁଇଁ ଦାନ ମାଗିଛେ।
ହଁ ହଁ।
କହିଲା କି ମୋର ମୁଣ୍ଡ ଉପରେ ଥୋଇ ଦିଅ ପ୍ରଭୁ ବୋଇଲେ।
ହଇ ଗୋ।
ବଳିଙ୍କୁ ପାତାଳେ ସେ ଚାପିଲେ, ବଳିଙ୍କୁ ସେ ପାତାଳେ ଚାପିଲେ, ପାତାଳେ ତାଙ୍କୁ ରାଜା ସେ କଲେ। ଏତୁ ଅନ୍ତେ ଯାହା ହେଲା ଶୁଣ ହେ ଶୁଣ ସୁଜନେ ଦେଇଣ ମନ। ଏ ତ ପୁରାଣର ଏ ତ ଜ୍ଞାନ ହେ, ଶୁଣ ସୁଜନେ ଦେଇଣ ମନ। ନନିଲ
ବା।
ଏ ସୁରନନୀ, ଯେତେବେଳେ ବଳି ରାଜାଙ୍କୁ ପ୍ରଭୁ
ହଁ ହଁ।
ପାତାଳ
ପାତାଳପୁରରେ ଚାପି ଦେଇଛନ୍, ବଳି ରାଜା ପାତାଳରେ ଯାଇକରି ପଡ଼ିছে,
ହଁ ହଁ।
ହଁ
ପଡ଼ିଛନ୍।
ଆଉ ପାତାଳରେ ମଧ୍ୟ ରଜା ହେଇକି ରହିଥିଲା।
ହଁ
ହଁ ହଁ।
ତ ପ୍ରଭୁ ନାରାୟଣ ଯେତେବେଳେ ତାଙ୍କୁ ଚାପି ଦେଇଛନ୍,
ହଁ।
ହଏ ହଏ।
ସେଇ ବଳି ରାଜା ନାରାୟଣଙ୍କୁ ଦ୍ୱାରପାଳ କରି କରି ତାର ପାତାଳପୁରେ ମଧ୍ୟ ରଖିଥିଲା।
ହଁ ହଁ।
ରଖିଛି ରଖିଛି ବେଲେ ଗୋଡ଼ କେମିତି ଧରି ଦେଇଥିବା ଗୋ।
ହଁ, ଦ୍ୱାରପାଳ ହେଇକରି ଭଗବାନ ବିଷ୍ଣୁ ପାତାଳପୁରରେ ରହିଥିଲେ।
ହଁ ହଁ।
ଅନେକ ବର୍ଷ ବିତିଗଲା।
ହଇ।
ବିତିଗଲା ପରେ ମା ଲକ୍ଷ୍ମୀ ଚିନ୍ତା ହେଇଗଲେ।
ହଁ।
ଯେତେବେଳେ ସୃଷ୍ଟିଟା ସିର୍ଜନା ହେଲା, ଗୋଳକ ବିହାରୀ ବିଷ୍ଣୁ ହେଲେ ପାଳନକର୍ତ୍ତା।
ହଁ ହଁ।
ପାଳନକର୍ତ୍ତା ହେଲେ ବିଷ୍ଣୁ।
ବିଷ୍ଣୁ।
ସଂହାରକର୍ତ୍ତା ହେଲେ ମହେଶ୍ୱର।
ମହେଶ୍ୱର।
ଆଉ ସୃଷ୍ଟିକର୍ତ୍ତା ହେଲେ ବ୍ରହ୍ମା।
ବ୍ରହ୍ମା।
ଯଦି ବିଷ୍ଣୁ ବୈକୁଣ୍ଠରେ ନେଇଥିବେ ବେଲେ ଏଇ ବିଶ୍ୱ ବ୍ରହ୍ମାଣ୍ଡକେ କିଏ ପାଲବା ବୋଲିକରି ମା ଲକ୍ଷ୍ମୀ ଚିନ୍ତା କଲେ।
ହଁ ହଁ।
ଆଉ କାଣା କଲେ?
କାଣା କଲେ?
ଆଗ
ଲକ୍ଷ୍ମୀ ଚଲି।
ବରୁଣ ଯେ ସେ କୁମାରୀ, ବାସୁକି ସଙ୍ଗତରେ ସେ ଧରି, ନିଜେ ବରୁଣ ସେ କୁମାରୀ, ବାସୁକୀକୁ ସଙ୍ଗରେ ସେ ଧରି, ପାତାଳପୁରକୁ ସେ କରିଲେ ହେ, ଶୁଣ ଶୁଣ ଦେଇ କରି ମନ। ଏ ତ ପୁରାଣର ଏ ତ ଜ୍ଞାନ ହେ, ଶୁଣ ସୁଜନ ଦେଇନ ମନ। ବରୁଣଙ୍କ କୁମାରୀ ବେଲେ ସ୍ୱୟଂ ମା ଲକ୍ଷ୍ମୀ।
ହଁ ହଁ।
ବାସୁକି ସର୍ପକେ ସଙ୍ଗତରେ ଧରିକରି ପାତାଳପୁରକେ ଯାଉଛନ୍।
ହଇ ଗୋ।
ପାତାଳପୁରକେ ଯେତେବେଳେ ମା ଲକ୍ଷ୍ମୀ ପହଞ୍ଚି ଗଲେ, ସେ ଗୋଟେ ନାଗକନ୍ୟା ବେଶ ଧାରଣ କଲେ।
ହଁ। କଲେ ଗୋ।
ଆଉ ବଳି ରାଜାଙ୍କର ପୁରକେ ପହଞ୍ଚିଛନ୍।
ହଁ ହଁ।
ତ ବାସୁକି ସର୍ପକେ ନିଜେ ମା ଲକ୍ଷ୍ମୀ ରାକ୍ଷୀ ବନେଇଥିଲେ।
ହଁ।
ହଇ।
ହଁ ହଁ।
ଆଉ ବଳି ରାଜାଙ୍କର ହସ୍ତରେ ବାନ୍ଧିଥିଲେ।
ବାନ୍ଧିଥିଲେ।
କାହାକେ ବାନ୍ଧିଥିଲେ?
କାହାକେ?
ବଲିକେ।
ବଳି ରାଜାଙ୍କୁ ବାସୁକି ସର୍ପକେ ରକ୍ଷାବନ୍ଧନ କରି କରି ବାନ୍ଧିଥିଲେ।
ହଁ ହଁ।
ଆଉ ଯେତେବେଳେ ମୁଇଁ ଆଜି ତମ ଠାରୁ ଆଜି ତମର ଭଉଣୀ ହୋଇଗଲି ମୁଇଁ।
ଆଜି ତମର ମୁଇଁ ବୁହାନି ଗଲି, ମୋକେ ରାକ୍ଷୀ ଗୋଟେ ବାନ୍ଧ।
ତ ବାସୁକି ସର୍ପକେ ଯେତେବେଳେ ନେଇକରି ମା ଲକ୍ଷ୍ମୀ ବଳି ରାଜାଙ୍କୁ ବାନ୍ଧି ଦେଇଛନ୍, ଆଜି ତ ତମେ ମୋର ଭଉଣୀ ହେଇଗଲ, ଯାହା ମାଗବ ମତେ ମାଗ ଭାଇ।
ହଁ। ହଏ। ହଁ ହଁ। ମାଗ।
ମୁଇଁ ତମକୁ ନିଶ୍ଚିନ୍ତ ଭାବରେ ଦେବି।
ହଁ ହଁ।
ତମେ ଯାହା ମାଗିପାର।
ହଇ।
ମା ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଯେନ୍ ବିଷ୍ଣୁଙ୍କୁ, ଗୋଳକ ବିହାରୀ ବିଷ୍ଣୁଙ୍କୁ ଆଣିକରି ତମେ ଦ୍ୱାରପାଳ କରି ରଖିଛ ଭାଇ, ସେ ବିଷ୍ଣୁଙ୍କୁ ମତେ ପୁଣି ଥରେ ଫିରେଇ ଦିଅ ଭାଇ।
ହଁ ହଁ। ଫିରେଇ ଦିଅ।
ମକେ ଦି ଦିଅ ସେ ବିସ୍କୁଟ।
ଯେହେତୁ ବଳି ରାଜା ସତ୍ୟ କରିଥିଲେ, ଯାହା ମାଗିଲେ ତାହା ଦେବି ବୋଲିକରି, ତ ମା ଲକ୍ଷ୍ମୀ ବିଷ୍ଣୁଙ୍କୁ ପୁଣି ଥରେ ବୈକୁଣ୍ଠକୁ ନେଇଯାଇଥିଲେ।
ହଁ। ହଁ ହଁ। ହଁ ହଁ।
ତ ସର୍ବପ୍ରଥମେ ମା ଲକ୍ଷ୍ମୀ ବଳି ରାଜାଙ୍କୁ
ରକ୍ଷାବନ୍ଧନ।
ରକ୍ଷାବନ୍ଧନ ବାନ୍ଧିଥିଲେ।
ହଁ।
ତ ବଳି ରାଜା କହିଲେ, ଯାହା ବି ଆଜି ମା ଲକ୍ଷ୍ମୀ ସ୍ୱୟଂ ମତେ ଭାଇ କରି କରି ରକ୍ଷାବନ୍ଧନ ବାନ୍ଧିଛନ୍, ଇ କଲିଯୁଗରେ ସମସ୍ତେ ଭଉଣୀମାନେ ନିଜର ଭାଇକୁ ସେଇ ରକ୍ଷାବନ୍ଧନ ବାନ୍ଧିବେ।
ହଁ ହଁ। ହଁ ହଁ।
ଆଉ ସବୁଦିନ ସେଟା ରକ୍ଷାବନ୍ଧନ ବୋଲିକରି ସେ ଦିନଟା ପୂଜିତ ପାଳନ ହେବା ବଳି ରାଜା କହିଥିଲେ।
ହଁ ହଁ। କହିଥିଲେ।
ତ ସମସ୍ତେ ଏଇ କଲିଯୁଗରେ ଭଉଣୀମାନେ ଭାଇଙ୍କୁ ରକ୍ଷାବନ୍ଧନ ବାନ୍ଧସନ୍, ଆଉ ଭାଇମାନେ ନିଜ ଇଚ୍ଛାରେ ଭଉଣୀମାନଙ୍କୁ ଯାହା ବି ଦେସନ୍।
ହଁ। ହଁ।
ମାତର ମୁଇଁ କିଛି ଗୋଟେ ନେଇ ଦିଅ, ମୋର ବହେନକେ ଚକୋଲେଟ ଟେ ଦେସି।
ଚକୋଲେଟ ଠକି ଦେସ, ସେଟା ବି ସ୍ନେହ।
ସ୍ନେହରେ ଦେସି।
ନନିଲା, ଏହି ପରି ଏ ପୁରାଣ ଜ୍ଞାନ ବାମନ ପୁରାଣରେ ଜାଣ।
ଓ।
ଏ।
ଏହି ପରି ଏ ପୁରାଣ ଜ୍ଞାନ ବାମନ ପୁରାଣେ ଯେ ପ୍ରମାଣ। ଶୁଣ ସୁଜନେ ଦେଇଣ ମନ, ଶୁଣ ସୁଜନେ ଦେଇଣ ମନ, ସତ୍ୟ ଯୁଗର ଏ ବିଧାନ ହୋ, ଶୁଣ ସୁଜନେ ଦେଇଣ ମନ। ବାମନ ପୁରାଣର କଥା, କିନ୍ତୁ ମହାଭାରତରେ ଅଲଗା ପ୍ରମାଣ ଅଛି ବୋଲେ।
କଥା।
ହୁଁ।
ଭଗବାନ ଶ୍ରୀକୃଷ୍ଣ ଶିଶୁପାଳଙ୍କର ମାଙ୍କୁ କଥା ଦେଇଥିଲେ।
ହଇ।
ଶିଶୁପାଳଙ୍କର ମା ଭଗବାନ କୃଷ୍ଣଙ୍କୁ ବାଦା କରିଥିଲେ ଯେ ମୋର ପୁଅଙ୍କର 100ଟା ଭୁଲ ପର୍ଯ୍ୟନ୍ତ ତୁଇ କ୍ଷମା କରିବୁ।
ହଁ ହଇ ଗୋ।
ବୋଇଲାକେ ଭଗବାନ ଶ୍ରୀକୃଷ୍ଣ ହଁ କହିଥିଲେ।
ହଁ।
ତ 100ରୁ 1 ଯଦି ଅଧିକ ହେବା ବୋଇଲେ ତାକୁ ମାରିଦେବ।
ବେଲେ ମାରିଦେବି। ମାରିଦେଲେ ତୋର ଭାଇ।
ତ ଶିଶୁପାଳଙ୍କର ଯେତେବେଳେ 100ରୁ ଅଧିକ ଭୁଲ ହେଇଗଲା, ଭଗବାନ ସୁଦର୍ଶନ ଚକ୍ରରେ ଶିଶୁପାଳଙ୍କୁ ବଧ କରିଥିଲେ।
ହଁ। କରିଥିଲେ।
ଯେତେବେଳେ ଶିଶୁପାଳର ମୁଣ୍ଡ କଟିଗଲା, ପୁଣି ଥରେ ସୁଦର୍ଶନ ଚକ୍ର ଭଗବାନ ଶ୍ରୀକୃଷ୍ଣଙ୍କର ପାଶକେ ପଳେଇ ଆସିଲା।
ହଁ। ହଁ ହଁ।
ତ ଯେତେବେଳେ ସୁଦର୍ଶନ ଚକ୍ର ଆସିଛେ କୃଷ୍ଣଙ୍କର ପାଶକେ, କୃଷ୍ଣଙ୍କର ଆଙ୍ଗୁଠିରେ ଟିକେ ବାଜି ଯାଇଥିଲା, ତ ଆଙ୍ଗୁଠିରେ ମଧ୍ୟ କଟି ଯାଇଥିଲା, ଆଉ କଟିକରି ଧାର ଧାର ରକ୍ତ ବହି ଯାଇଥିଲା।
ହଁ।
ବହୁଛେ, ବହୁଛେ।
ତ ସେଇ ସମୟରେ ନିଜେ ଦ୍ରୌପଦୀ ତାଙ୍କର ଶାଢ଼ୀକି ଚିରି କରି ଆଣିକରି କୃଷ୍ଣଙ୍କର ହସ୍ତରେ ବାନ୍ଧିଥିଲେ।
ହଁ। ହଇ। ହଁ, ହଁ।
ସେଟା ବି ନିଜର ଭଉଣୀ ଭାଇ ବୋଲିକରି ଭଗବାନ ଶ୍ରୀକୃଷ୍ଣକୁ ବାନ୍ଧିଥିଲେ, ସେଟା ମଧ୍ୟ ରାକ୍ଷୀ ପାଳନ କରାଯାଇଛି।
ହଁ, ହଁ।
ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ
ହଇ।
ନାନା ପୁରାଣରେ ନାନା ମତ ହସି କହନ୍ତି ଚକ୍ରପାଣି।
ପଣ୍ଡିତ।
ଇହାଦେ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ଆଜ୍ଞା ମାନେ ସମ୍ବଲପୁରୀ ଗୀତଟେ ଗାଇବାକୁ କହିଥିଲେ।
ଗୋଟେ ଛୋଟିଆ କାଷ୍ଟିଂ ଟେ ଦିଅ ଗୋ।
ଛୋଟିଆ କାଷ୍ଟିଂ କରିଦେ ମାନେ।
ହଁ, ହଁ।
ଏ ନାନୀ ହେ ଚାନ୍ଦ बह में आ जाओ, तड़पा तड़पा के ना जाओ, हे मेरा दिल को मत ठुकराओ। ପାଗଳ କଲା ରେ ରସେଇ ଦେଲା ରେ, ପାଗଳ କଲା ରେ ରସେଇ ଦେଲା ରେ, ମତେ ତୋରି ଗୋଲାପି ହାୟ ତୋର ଗୋଲାପି ହାୟ ତୋର ଗୋଲାପି, ମତେ ତୋରି ଗୋଲାପି ହାୟ ତୋର ଗୋଲାପି ହାୟ ତୋର ଗୋଲାପି ଚେହେରା, ତୋର କଥା ବାଲି ବାଲି ଦେହ ଯାଉଛେ ଜଲି ଜଲି, ତୋର କଥା ବାଲି ବାଲି ଦେହ ଯାଉଛେ ଜଲି, କାଁଜେ ଦେଉଛୁ ଚରା ରେ ନାନୀ, କାଁଜେ ଦେଉଛୁ ଚରା, ସପନେ ତୁଇ ଆସି ମଝା ରାତି ଝୁମରା, ସପନେ ତୁଇ ଆସି ମଝା ରାତି ଉଡ଼େ ନେଉଛୁ ଝୁମରା। ନାନୀଲା ଈଶ୍ୱର ନାନୀ।
ଓ ହଁ।
ଆର୍ କାଣା ପଚରାବ?
ଏବଂ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏନ୍ତା କରି ସାତଟା ବାର ଅଛି ହୋ।
ହଁ।
ଏ ତମର ଗାଁକେ ସାତଟା ବେର
କେମିତି ତମକୁ ଯିବାର ଅଛି ଭାଇ?
ଆମର ଗାଁନେ 15-16ଟା ବେର କପା ବେର ମୁଙ୍ଗଲା ବେର।
ବେର ନେଇ କହବାର ଗୋ, ବାର କହୁଛେ। ସେ ସାତଟା ବାରରେ ଯେତେବେଳେ ଝିଅମାନେ ପୁଷ୍ପବତୀ ହେସନ୍, କେନ୍ ବାର ଦିନ ପୁଷ୍ପବତୀ ହେଲେ ଶୁଭ ଆର୍ କେନ୍ ବାର ଦିନ ପୁଷ୍ପବତୀ ହେଲେ ଅଶୁଭ, ସେ କଥା ଟିକେ କହ।
ଦେଖ।
ତମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନ ହେନି ଗୋ।
ଗଲୁ ଗଲୁ ଗଲୁ।
ରବିବାର ଦିନ ହେଲେ ତ ଭଲ, ମୁଇଁ ତ ମଙ୍ଗଳବାର ଦିନ ହେନି କେନୁ।
ପିଲା ଲୋକ ହେସନ୍ ଯେ
ଜନ୍ମ ନି ହନ୍ କେ।
ଜନମ କଥା କହୁଛେ କେ?
ଓଏ।
ପୁଷ୍ପବତୀ ବୋଲେ ରଜବତୀ।
ଓ ହେ ବତି।
ହୋ ବେଲେ ଏଇଟା ହଉଛି ନାରୀ ଶିକ୍ଷା କଥା।
ହଁ।
ଏଇଟା ସମାଜ, ଏଇଟା ନାରୀ ଶିକ୍ଷା କଥା।
ହୟ ଗୋ।
ବୋଇଲେ ଏଇଟା କିଛି ଖରାପ କଥା ନୁହେଁ, ନେଇ ପଚରାବା।
ହଁ।
ବୋଇଲେ 7ଟା ବାର ଥିସି।
ହୟ ହୟ।
ମୁଇଁ ହଉଛି ସ୍ୱୟଂ ରାଧା।
ହଁ।
ମୁଇଁ ଗୁରୁବାର ଦିନେ ପୁଷ୍ପବତୀ ହେଇଥିଲି।
ହୟ ହୟ।
ମୁଇଁ ହଉଛେ ଲକ୍ଷ୍ମୀବନ୍ତୀ।
ଲକ୍ଷ୍ମୀବନ୍ତୀ।
ହେଲେ ଗୁରୁବାର ଦିନ ହେଇଥିଲେ ବୋଲେ ମୁଇଁ ଲକ୍ଷ୍ମୀବନ୍ତୀ।
ହଁ।
ଇ 7ଟା ବାରରେ କେନ୍ ଝିଅ କେନ୍ ଦିନ ରଜବତୀ ହେଲେ କାଣା ହେସି ସେ କଥା ଶୁଣବ ତ?
ହୟ ହୟ।
ଏ ତୋର ନନି ରବିବାର ଯେ ହେନ୍ତା ଚନ୍ଦା ଲୁଣି ହେଇଥିବା।
ତତେ ଲାଜ ନି କରସ।
ନନୀରା।
ହଁ।
ଆଗ ରବିବାର ହେଲେ ରଜବତୀ।
ହୟ ହୟ।
ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ହୋ, ରବିବାର ହେଲେ ରଜବତୀ।
ସତ କଥା କହୁଛୁ।
ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି।
ହଁ। ପତି।
ସ୍ତ୍ରୀଙ୍କର ମୃତ୍ୟୁ ନେଇ ହେବାର ଆଗରୁ ସ୍ୱାମୀଙ୍କର ମୃତ୍ୟୁଟା ଆଗ ହେସି।
ହଁ।
ବୁଝିପାରୁଛ?
ଦିନେ ହେଇଛୁ ବେଲେ।
ଆଗ ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର।
ହଁ। ଘର।
ସୋମବାର ଦିନ ଯଦି ପୁଷ୍ପବତୀ ହେବେ ବୋଇଲେ ସେ ହଉଛନ୍।
ହୟ ଗୋ।